ତ ସକାଳୁ ସକାଳୁ ମୁଁ ଉଠିକି ବ୍ରଶ କରିକି ଫ୍ରେଶ ହେଇଯାଇଛି, ଜିମ୍ରେ ମୋର ଆଉଟଫିଟ୍ ପିନ୍ଧିକି।
ମାଇ ବ୍ୟାକଗ୍ରାଉଣ୍ଡ, ମୋ ରୁମ୍ ବହୁତ ହି ଗନ୍ଧିଆ ହେଇଛି, ସୋ ଇଗ୍ନୋର ଇଟ୍।
କହୁଛି ଯେ ମୋତେ ଛୋଟ ଛୁଆ ଭଳିଆ ସମ୍ଭାଳୁଛି। ଦେଖନ୍ତୁ, ଛୋଟବେଳେ ମୋ ମାମା ରୁଟି କ୍ଷୀର ହଉ, ଛତୁଆ ହଉ, ଏମିତି ଏମିତି ହଉଛି କରିକି ଦିଏ। ଆଉ ଆଜି ବି ଏମିତି କରିକି ଦଉଛି। ଆଜି ବି ମୁଁ ତା ଆଖି ନଜରରେ ଛୋଟ ପିଲା ହେଇକି ଅଛି।
ଗରମ କ୍ଷୀରର ଛତୁଆ।
ଦେନ୍ ମୁଁ ଆସିକି ଜିମ୍ରେ ପହଞ୍ଚିଲି। ଜିମ୍ରେ ୱାର୍କଆଉଟ୍ କଲା ପରେ ଫଟୋ ଭିଡ଼ିଓ ନେଲି। ଆଜ୍ ୟୁଜୁଆଲ୍ ଲୋକମାନେ କୁହନ୍ତି କି ତୁ ୱାର୍କଆଉଟ୍ କରିବା ପାଇଁ ଯାଉଛୁ ନା ଫଟୋ ଉଠାଇବା ପାଇଁ ଯାଉଛୁ? ତ ଲୋକମାନଙ୍କ କାମ ହିଁ କହିବା। ତାପରେ ପ୍ରିୟାରେ ମୁଁ ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କରି ଘରେ ପହଞ୍ଚିଗଲି। ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନେଲି। ଦେନ୍ ମୁଁ ପହଞ୍ଚିଗଲି ମୋ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ପହଞ୍ଚି ସାରିଲା ପରେ ଟିକେ ଭଲ ଭାବରେ ମେକଅପ୍ ଫେକଅପ୍ ନେଇ ରେଡ଼ି ହେଇଗଲି। ରେଡ଼ି ହେଇଗଲା ପରେ ମୁଁ କାମରେ ବ୍ୟସ୍ତ ରହିଗଲି। ଆଉ ସରି, ମୁଁ ଭୁଲି ବି ଯାଇଥିଲି ଲଞ୍ଚରେ ଅପଲୋଡ଼ କରିବା ପାଇଁ। ଦେନ୍ ମୁଁ ଡାଇରେକ୍ଟ ଇଭିନିଂରେ ପପାୟା ମାମା ଦେଇଥିଲା, ଖାଇଲି। ଆଣ୍ଡ ଗ୍ରହଣ ଲାଗିଥିଲା, ସେଥିପାଇଁ ଭାଇର ମୋର ମିଶିକି ଆମେ ଡିନର୍ କଲୁ।